ଶହୀଦ ଵାଘାଯତୀନଙ୍କ ୧୦୪ତମ ଵଳିଦାନଦିଵସ ପାଳିତ ହୋଇଯାଇଛି। କପ୍ତିପଦା ବ୍ଲକ ମହୁଲଡିହା ସ୍ଥିତ ବାଘାଯତୀନ ସ୍ମୃତିପୀଠରେ ମହାସମାରୋହରେ ଆଜି ଅନୁଷ୍ଠିତ ହୋଇଯାଇଛି ବଳିଦାନ ଦିବସ। ଏହି ଅବସରରେ ଅତିଥି ଭାବେ ଯୋଗଦେଇ ସ୍ମୃତିପୀଠରେ ସ୍ଥାନୀୟ ତହସିଲଦାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଶହୀଦ ଜ୍ୟୋତିକୁ ଆନୁଷ୍ଠାନିକ ଭାବେ ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇ ଉଦ୍ଘାଟନ କରିବା ପରେ ଆୟୋଜକ କମିଟି ପକ୍ଷରୁ ଶହୀଦ ଜ୍ୟୋତି କପ୍ତିପଦା ବଜାର ପରିକ୍ରମା କରାଯାଇଥିଲା। ସେହିପରି ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଶହୀଦମାନଙ୍କର ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ। 1915 ମସିହା ସେପ୍ଟେମ୍ବର ମାସ 9 ତାରିଖ ଦିନ ବିପ୍ଳବୀମାନେ କପ୍ତିପଦା ଛାଡ଼ି ବାଲେଶ୍ୱର ଯିବା ବାଟରେ ବୁଢ଼ାବଳଙ୍ଗ ନଦୀ ନିକଟ ଚଷାଖଣ୍ଡ ଦେଶୁଆ ପୋଖରୀ ନିକଟରେ ଇଂରେଜ ବାହିନୀ ସହିତ ମୁହାଁମୁହିଁ ହୋଇଥିଲା ବେଳେ ଘଟଣାସ୍ଥଳରେ ସାଥୀ ଚିତ୍ତପ୍ରିୟ ଶହୀଦ ହୋଇଗଲେ ଓ 10 ତାରିଖରେ ବାଲେଶ୍ୱର ହସ୍ପିଟାଲରେ ବାଘାଯତୀନ ଶହୀଦ ହୋଇଥିଲେ। ମୃତ୍ୟୁ ସମୟରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ କି ଗୋଟିଏ ବିପ୍ଳବୀର ମୃତ୍ୟୁରେ ଗୋଟିଏ ବିପ୍ଳବୀ ସୃଷ୍ଟି ହୋଇ ଦେଶ ମାତୃକାକୁ ଇଂରେଜ କବଳରୁ ଉଦ୍ଧାର କରିବା ପାଇଁ ଶହ ଶହ ଦେଶବାସୀ ଆତ୍ମାହୁତି ଦେବାକୁ ଆଗେଇ ଆସିବେ, ଯାହା ସେତେବେଳେ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲା ଏବଂ ସେହି ଉକ୍ତି ଆଜି ବି ଉଦ୍ବୁଦ୍ଧ କରିଆସୁଛି ଆନ୍ଦୋଳନକାରୀଙ୍କୁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।